ହ୍ୟାଲୋ, ଅଷ୍ଟମ ଶ୍ରେଣୀ ପିଲାମାନେ, ଆସନ୍ତୁ। ବର୍ତ୍ତମାନ ମୁଁ ସାହିତ୍ୟ ବହିର ଆପଣମାନଙ୍କର ସାହିତ୍ୟର ମୁଁ କିଛି ପ୍ରଶ୍ନର ଉତ୍ତର ଦେଉଛି ନା, ଯାହାକିର ସମୟ କି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 100 ମାର୍କର ଅଛି। ହେଲା, କିଛି ପ୍ରଶ୍ନ ମୁଁ ଲେଖିଦେଉଛି ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଏଗୁଡ଼ାକ ଆପଣ ଦେଖିଦିଅନ୍ତୁ। ଯଦି ଏସବୁ ଆପଣଙ୍କୁ ବୁଝୁଥିବ ନା ପିଲେ, ତାହେଲେ ଆପଣ ସବୁ କିଛି ଆଟେଣ୍ଡ କରିପାରିବେ। ହେଲା, ଦେଖନ୍ତୁ, ଗୋଟେ ପିଲା ଗୋଟେ ପରୀକ୍ଷାରେ ଭଲ କରୁଛି, ତା ମାନେ କ'ଣ ସବୁ ପରୀକ୍ଷାରେ ଭଲ କରିବ? ଯଦି ଗୋଟେ ସେଟ୍ ପ୍ରଶ୍ନ ଯେକୌଣସି ଟିଚର୍ ବି ତିଆରି କରିଥିବ, ଭଲ କରୁଛି ମାନେ ସେ ସବୁ ସେଟ୍ରେ ଭଲ କରିବ। ହେଲା, ତ ଦେଖ ପିଲେ, ଯେଉଁ ପ୍ରଶ୍ନ ଦେଇଛି, ଏସବୁ ପ୍ରଶ୍ନ ଗୁଡ଼ାକ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ହେଲା, ଏଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ। ପ୍ରତ୍ୟେକ ବର୍ଷ ଯେଉଁ ପ୍ରଶ୍ନ ଗୁଡ଼ାକ ପଡ଼ୁଛି, ସେଗୁଡ଼ାକୁ ସିଲେକ୍ଟିଭ୍ କରିକି ମୁଁ ଗୋଟେ ଜାଗାରେ PDF କରିକି ତିଆରି କରିଛି ପିଲେ। ହେଲା, ଏସବୁ କ'ଣ କରିବେ ନା, ଏସବୁର ଆସିବାର ଚାନ୍ସେସ୍ ଅଧିକା ଅଛି। ହେଲା, ଏ ପ୍ରଶ୍ନ ଦେଖିବା ସହିତ ଏ ପ୍ରଶ୍ନର ଆଗ ପଛ ଦୁଇ ତିନିଟା ପ୍ରଶ୍ନ ବି ଭଲ ଭାବରେ ଦେଖିଦେଇଥିବେ। ହେଲା ପିଲେ, ତ ସେମାନଙ୍କ ପାଇଁ ମୁଁ ସ୍ପେଶିଆଲ କରେ। କେଉଁମାନଙ୍କ ପାଇଁ? ପିଲାମାନେ ଦେଖିବେ, ଭିଡ଼ିଓର ତଳେ ଆମର ଡଲାର ଚିତ୍ର ଅଛି, ଯାହାକି ମେମ୍ବରସିପ୍ ଅଛି। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ସେମାନଙ୍କ ପାଇଁ ମୁଁ ଖାସ୍ କରି ଅଲଗା ପ୍ରକାରର ପ୍ରଶ୍ନପତ୍ର ତିଆରି କରିଥାଏ। ଯଦି ଆପଣମାନେ ବି ଚାହୁଁଛନ୍ତି ସେମିତି ପ୍ରଶ୍ନପତ୍ର ପାଇବା ପାଇଁ, ତାହେଲେ ଆପଣ ବି ମେମ୍ବରସିପ୍ ନେଇପାରିବେ। ହେଲା, ବହୁତ କମ୍ ମେମ୍ବରସିପ୍ ପ୍ଲାନ୍ ଯେଉଁଟା ଅଛି, ସେଇଟା ବି ଆପଣ ନେଇପାରିବେ ପିଲେ। ହେଲା, ତାହେଲେ ଦେଖନ୍ତୁ, ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ। ହେଲା, ସେମାନଙ୍କର ପାଇଁ ଅଲଗା ମୁଁ ତିଆରି କରୁଛି। ଆପଣମାନେ ଦେଖନ୍ତୁ, ଏସବୁ ଗୁଡ଼ାକ ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖାଟା ଯେଉଁ ଅଛି, 10 ମାର୍କ ଅଛି। କିମ୍ବା ତଳେ ଯେଉଁ ଅଛି, ଜାତୀୟ ପତାକାର ମହତ୍ତ୍ୱ କବି କିପରି ପ୍ରତିପାଦିତ କରିଛନ୍ତି। ହେଲା ପିଲେ, ଏଇଟା 10 ମାର୍କର ଅଛି। ତାପରେ 5 ମାର୍କର 2 ନମ୍ବରଟା ଦେଖିବେ, ସପ୍ରସଙ୍ଗ ସରଳାର୍ଥ ପ୍ରାୟ 50ଟି ଶବ୍ଦ ମଧ୍ୟରେ ଲେଖ କହିଛି। ନାନାଦି ବର୍ଣ୍ଣ ଜଳଧରେ ତା ମାୟା କେ ଜାଣେ ସଂସାରେ। ହେଲା, କିମ୍ବା ଲେଖିବେ ଛିଡ଼ାଇ ଦିଅ ନା ଭାରତ, ସେ ଜିନିଷଟା ସେଇଟା ବି ଲେଖିପାରିବେ। ତାପରେ ଦେଖନ୍ତୁ, ତା ସେମିତି ନେକ୍ସଟଟା ଯିବ 3 ନମ୍ବରଟାକୁ ଦେଖିବେ, ଆପଣଙ୍କର 10 ମାର୍କର ଅଛି ଦୁଇଟା। ତାପରେ ଅଛି 50ଟି ଶବ୍ଦ ମଧ୍ୟରେ, ହେଲା, 5 ମାର୍କର ଅଛି। ଏସବୁ ଆପଣମାନେ ଦେଖିଦିଅନ୍ତୁ ପିଲାମାନେ, ଅଧିକା ଚାନ୍ସେସ୍ ଅଛି ଆସିବାର। ହେଲା ନା, ଏଗୁଡ଼ାକ ସିଲେକ୍ଟିଭ୍ ପ୍ରଶ୍ନ, ଯାହାକି ସିଲେକ୍ଟିଭ୍ କରିକି ପିଲାମାନଙ୍କ ପାଇଁ ଅଣା ହେଇଛି, ଅଧିକ ଚାନ୍ସେସ୍ ଅଛି। ଆଉ ଯେଉଁମାନେ ଆପଣଙ୍କ ଦର୍ଶକମାନଙ୍କ ମଧ୍ୟରେ ଯେଉଁମାନେ ନୂଆ ଅଛନ୍ତି, ତ ଦୟାକରି ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କରି ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ। ହେଲା, ଖାଲି ସବସ୍କ୍ରାଇବ୍ କଲେ ତ ହେବନି, ତା ଛଡ଼ା ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏ ଭିଡ଼ିଓରେ ଯେଉଁ ମେମ୍ବରସିପ୍ ପ୍ଲାନ୍ ଅଛି, ସେଗୁଡ଼ାକୁ ଆପଣମାନେ କହିଦେବେ। ମେମ୍ବରସିପ୍ ପ୍ଲାନ୍ର ଯଦି ଆପଣମାନେ ସେଇଟା ଅନ୍ କରିକି ରହିବେ, ତାହେଲେ ମୁଁ ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କ ପାଇଁ ସ୍ପେସିଆଲି ପ୍ରୋଭାଇଡ଼ କରିପାରିବି, ସ୍ପେସିଆଲି କିଛି ଚେଷ୍ଟା କରିପାରିବି। ହେଲା, ଗୋଟେ ଟିଚରକୁ ଲାଗିବ, ଯେହେତୁ ମୁଁ ଗୋଟେ ମେମ୍ବରସିପ୍ ପ୍ଲାନ୍ର ଗୋଟେ ଷ୍ଟୁଡ଼େଣ୍ଟକୁ ନେଇଛି, ତା ପାଇଁ କିଛି ଗୋଟେ ଅଲଗା ସମୟ କାଢ଼ିବି ବୋଲି। ହେଲା ପିଲେ, ତାହେଲେ ଦେଖନ୍ତୁ ପ୍ରଶ୍ନ ଗୁଡ଼ାକ କେମିତି ଅଛି। ଏଠି 5 ନମ୍ବରରେ ବି ଦେଖନ୍ତୁ କେମିତି ଅଛି, ତିନୋଟିର ଉତ୍ତର ଦିଅ। ଏଗୁଡ଼ାକ ଦେଖ ପିଲେ, 2 ଗୁଣନ 3 ବା 6। ହେଲା, ଏଗୁଡ଼ା ଅଛି। ଦେଖ, ପ୍ରତ୍ୟେକ ଉତ୍ତର ଦୁଇଟି ବାକ୍ୟରେ ଲେଖ ବୋଲି କହିଛି। ତ କ, ଖ, ଗ, ଘ, ଉଁ ଏମିତି ଦେଇଛି, ଆପଣ ଦୁଇ ଦୁଇଟି ବାକ୍ୟରେ ଲେଖିଦେବେ। ହେଲା, ବିଶ୍ୱାମିତ୍ରକୁ ଆତତାୟୀ ବୋଲି ଅରୁନ୍ଧତୀ କାହିଁକି କହିଥିଲେ, ଏସବୁ କେଉଁ କେଉଁ ଭାଷାଭାଷୀ ଲୋକ ଓଡ଼ିଶାର ପ୍ରତିବେଶୀ। ହେଲା, ଏସବୁ ଆପଣମାନେ ଦେଖିଦିଅନ୍ତୁ। ଯେଉଁ ଜିନିଷ ଆସୁନି, ତା ମାନେ ଆପଣ ଜାଣିଥିବେ ଯେ ଆପଣଙ୍କର ପଢ଼ା ଦୁର୍ବଳ ଅଛି ବୋଲି। ହେଲା, ଏସବୁ ଆପଣ ଡିଟେଲରେ କାଢ଼ିକି ପ୍ରାକ୍ଟିସ୍ କରିକି ଯିବେ। ୟା ଛଡ଼ା ଆଉ କିଛି ପ୍ରଶ୍ନ, ଯେଉଁ ପ୍ରଶ୍ନ ଆସିଛି ଯେଉଁ ପାଠରୁ, ତାର ଦୁଇ ତିନିଟା ପ୍ରଶ୍ନ ଏକ୍ସଟ୍ରା ଯଦି ମନେ ରଖିବେ, ତାହେଲେ ଆପଣ 100% ଆକ୍ୟୁରେଟ୍ ଲେଖିପାରିବେ। ହେଲା, ତାହେଲେ ନେକ୍ସଟ ଦେଖନ୍ତୁ, ଏଇଟା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ ବୋଲି କହିଛି। ଯେମିତିକି ଏଇଟା ବି ଅଛି ଆମର 2 ଗୁଣନ 3 6 ମାର୍କ। ହେଲା, କ, ଖ, ଗ, ଘ, ଉଁ ଦେଇଛି। ଦେଖ ନାରୀ ଲୋକେ କେଉଁ ଘଟଣା ପରେ ହଠାତ ଏମିତି। ହେଲା, ତାପରେ ଦେଖନ୍ତୁ, ଏଇଟା ଆପଣ ସ୍କ୍ରିନସଟ୍ କରିବେ କିମ୍ବା ଭିଡ଼ିଓଟିକୁ ଡାଉନଲୋଡ଼୍ ବି କରିପାରିବେ ପିଲେ। ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। 1 ଗୁଣନ 4, 4 ମାର୍କ, 1 1 ମାର୍କ ଲେଖା। କ, ଖ, ଗ, ଘ ଚାରୋଟି ଅଛି। ହେଲା ପିଲେ, ଦାମୋଦର କିଏ? ଜଳ କବିତାଟି କିଏ ଲେଖିଛନ୍ତି? ରାମଚନ୍ଦ୍ର କାହା ଆଜ୍ଞା ପାଳନ କରି ବନବାସ ଯାଇଥିଲେ? ଘଟା, ଭାରତ ମାକୁ ଯୋଡ଼ିବା ପାଇଁ କେଉଁ ପ୍ରକାର ସୂତା ଆବଶ୍ୟକ ବୋଲି କବି କହିଛନ୍ତି? ହେଲା, ଠିକ୍ ସେମିତି 8 ନମ୍ବର ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ପିଲେ। ହେଲା, ସେଇଟା ବି 1 ଗୁଣନ 4, 4 ମାର୍କ ଅଛି।
ହେଲା ପିଲେ, ତ 1 1 ମାର୍କ ଲେଖା ଆସିଯିବ। ଯେମିତି କ ଖ ଗ ଘ, ଆସାମର ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ? ଲେଖକ କେଉଁଠାରେ ରୋଗୀ ସେବା ଶିକ୍ଷା କରିଥିଲେ? ଏଇଭଳି। ହେଲା ପିଲେ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଆମର ସମ୍ପର୍କରେ ଆପଣମାନେ ରହିପାରିବେ। କେବଳ ସମ୍ପର୍କରେ ସବସ୍କ୍ରାଇବ୍ କରି ରହିପାରିବେ, ତା ଛଡ଼ା ଅଲ୍ ବଟନ୍ଟିକୁ ବି ଦବାଇ ଦେବେ। ୟା ଛଡ଼ା ବି ଆଉ ଗୋଟେ ଥାର୍ଡ଼ ଅପସନ୍ ଅଛି ପିଲେ। ଭିଡ଼ିଓର ତଳେ ଯିବେ ଆପଣ, ମେମ୍ବରସିପ୍ ପ୍ଲାନ୍, ଯେଉଁଠାରେ କି କିଛି ପଇସା ଲାଗେ ଆପଣମାନଙ୍କୁ, ସାରା ଜୀବନ ଆମ ସହିତ ଆପଣ ରହିପାରିବେ। ପାଠପଢ଼ା ସରିବା ସହିତ ବି ମୁଁ ହାୟର ଏଜୁକେସନ୍ ବି ପ୍ରୋଭାଇଡ଼ କରିପାରିବି। ତା ଛଡ଼ା କେବଳ ଅଷ୍ଟମ ଶ୍ରେଣୀ ନାହିଁ, ଯଦି ଆପଣ ଥରେ ମେମ୍ବରସିପ୍ ନେବେ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ମେଟ୍ରିକ୍ ସବୁ ବିଷୟରେ, ସବୁ ଶ୍ରେଣୀରେ ମୁଁ ସହାୟତା କରିବି। ହେଲା ପିଲେ, ତାହେଲେ ଧ୍ୟାନର ସହିତ ଦେଖିବେ ଆଉ ଯାହା ସବୁ ଅଛି ସେଗୁଡ଼ାକ ପ୍ରାକ୍ଟିସ୍ କରିବେ ପିଲାମାନେ। ଏଭଳି ଭିଡ଼ିଓ ଦେଖିବା ପାଇଁ ତ ଆପଣମାନଙ୍କୁ ଯେମିତି ହେଲେ ଆମର ସମ୍ପର୍କରେ ରହିବାକୁ ପଡ଼ିବ। ହେଲା, ଏସବୁ ସ୍କ୍ରିନସଟ୍ ମାରିବେ, ନଚେତ ଡାଉନଲୋଡ଼୍ କରିଦେବେ। ତାହେଲେ ଦେଖନ୍ତୁ, ସବୁଗୁଡ଼ାକ ମୁଁ ସ୍କ୍ରଲ୍ ଅପ୍ କରି କରି ଯାଉଛି। ଏଇଟା ଦେଖ, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ରଚନା ଲେଖ। ଏ ତିନିଟା ଦେଇଛି, ଯେ ଯାହା ବି ଲେଖିଦେବେ ଗୋଟେ। ତାପରେ 12 ନମ୍ବରର ଦୁଇଟା ମାନେ କିମ୍ବା ହେଇକି ଅଛି। ତାପରେ 13 ନମ୍ବରର ପିଲେ, ହେଲା, 13 ନମ୍ବରରେ 1 ଗୁଣନ 5, ଏଇଟା 5 ମାର୍କର। ହେଲା ତ, ତାହେଲେ ପିଲାମାନେ ମୁଁ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।